ରାଜ୍ୟରେ ତାତି ସାଙ୍ଗକୁ ବଢ଼ିବ ପ୍ରଚାର ତାତି। ଶେଷ ସପ୍ତାହରେ ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଦକ୍ଷିଣ ଓଡ଼ିଶାରୁ ପ୍ରଚାରର ଶ୍ରୀଗଣେଶ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ ପଶ୍ଚିମ ଓଡ଼ିଶାରୁ ପଦ୍ମ ପାଇଁ ପ୍ରଚାରର ମୂଳଦୁଆ ପକାଇବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଉପକୂଳ ଓଡ଼ିଶାରୁ ହାତ ପାଇଁ ଭୋଟ ମାଗିବେ ରାହୁଲ ଗାନ୍ଧୀ।
ରାଜ୍ୟରେ ଆହୁରି ଜମିବ ପ୍ରଚାର, କମ୍ପିବ ମଇଦାନ। ଏପ୍ରିଲ ଶେଷ ସପ୍ତାହରେ ହେଭି ୱେଟ୍ କ୍ୟାମ୍ପେନ୍। 24ରୁ ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। 25ରେ ସମାବେଶ କରିବେ ଗୃହମନ୍ତ୍ରୀ ଅମିତ ଶାହ। 28ରେ ସାଲେପୁରରେ ପ୍ରଚାର କରିବେ ରାହୁଲ ଗାନ୍ଧୀ। ରାଜ୍ୟରେ ପାଖେଇ ଆସିଲାଣି ଭୋଟ ତାରିଖ, ତେଣୁ ସରଗରମ ହେଲାଣି ନିର୍ବାଚନୀ ପ୍ରଚାର। ଆଉ ଏବେ ମଇଦାନକୁ ଓହ୍ଲାଇବେ ହେଭି ୱେଟ୍। ଦକ୍ଷିଣ ଓଡ଼ିଶାରୁ ନବୀନ ପଟ୍ଟନାୟକ, ପଶ୍ଚିମରୁ ଅମିତ ଶାହ ଏବଂ ଉପକୂଳରୁ ରାହୁଲ ଗାନ୍ଧୀ ଆରମ୍ଭ କରିବେ ପ୍ରଚାର। 24 ତାରିଖରୁ ପ୍ରଚାର ପାଇଁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାରୁ ପ୍ରଚାରର ମୂଳଦୁଆ ପକାଇବେ ନବୀନ। ନିଜ ପାରମ୍ପରିକ ଆସନ ହିଞ୍ଜିଳିରୁ ନବୀନ ପ୍ରଚାର ଆରମ୍ଭ କରିବେ। 2019 ନିର୍ବାଚନ ପରି ଖୋଲା ବସ୍ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପରେ ପରେ ରାୟଗଡ଼ା ଓ ଗୁଣୁପୁରରେ ବି ମୁଖ୍ୟମନ୍ତ୍ରୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ମେ 6 ତାରିଖ ମଧ୍ୟରେ ଖଲିକୋଟ, ଗୋପାଳପୁର ଓ ଭଞ୍ଜନଗର ଭଳି ସ୍ଥାନରେ ବି ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର କରିପାରନ୍ତି। ସାମାଜିକ ଗଣମାଧ୍ୟମରେ ବୁଲୁଥିବା ମୁଖ୍ୟମନ୍ତ୍ରୀଙ୍କର ଏହି ଫଟୋ ହିଁ ସଂକେତ ଦେଉଛି ଯେ ପ୍ରଚାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ନବୀନ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ 26 ତାରିଖରୁ ଆରମ୍ଭ ହେଉଥିବାରୁ 30 ତାରିଖରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ବୋଲି ସୂଚନା ମିଳିଛି। ପରେ ପରେ ପର୍ଯ୍ୟାୟକ୍ରମେ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ବୁଲିପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ଅଧିକ ପ୍ରଭାବୀ କରିବା ସହ ପ୍ରଚାରରୁ ବେଶ୍ ଫାଇଦା ନେବାକୁ ଯୋଜନା କରିଛି ବିଜେଡି।
ଆମର ନେତା ନବୀନ ବାବୁ ଯୁଆଡ଼େ ଯାଆନ୍ତି, ଜନସମୁଦ୍ର ସୃଷ୍ଟି ହେଇଥାଏ। ସାଧାରଣ ଆମେ କାର୍ଯ୍ୟକର୍ତ୍ତା ଗଲେ ଲୋକ ଆସୁଛନ୍ତି। ତେଣୁ ନବୀନ ବାବୁ ଯେତେ ସବୁ ସାଧାରଣ ଲୋକଙ୍କ ପାଇଁ କାମ କରିଛନ୍ତି, ଆଗ୍ରହ ତାଙ୍କର ଅଛି। ଯୁବ, ଛାତ୍ର, ମହିଳା, ଶ୍ରମିକ ସମସ୍ତଙ୍କ ପାଇଁ କାମ କରିଛନ୍ତି। କେଉଁ ବର୍ଗର କାମକୁ ଆଉ ବାଦ ଦେଇନାହାନ୍ତି। ତେଣୁ ସ୍ୱାଭାବିକ ଢଙ୍ଗରେ ସେ ପ୍ରଚାର କଲେ ତ ଆହୁରି ଦଳ ଅଧିକ ସଫଳତା ଲାଭ କରିବ। ହଁ, ସେଇଟା ସେ ଆରମ୍ଭ କରିବେ ହିଞ୍ଜିଳିରୁ, ବଲାଙ୍ଗୀର ତାପରେ ଯିବେ, ସବୁ ଜିଲ୍ଲାକୁ ଯିବେ।
ସେପଟେ 25 ତାରିଖରେ ଓଡ଼ିଶାରୁ ପ୍ରଚାର ଆରମ୍ଭ କରିବେ ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବଲାଙ୍ଗୀର ଲୋକସଭା କ୍ଷେତ୍ର ସୋନପୁରରେ ବିଶାଳ ଜନସଭାରେ ଉଦ୍ବୋଧନ ଦେବେ ଶାହ। ନିର୍ବାଚନ ତାରିଖ ଘୋଷଣା ପରେ ଏହା ହେବ ବିଜେପିର ବଡ଼ ସମାବେଶ। ସୋନପୁର କାର୍ଯ୍ୟକ୍ରମ ପରେ ଭୁବନେଶ୍ୱରରେ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ସହ ବୈଠକ କରିବେ ଶାହ। ପରେ ପରେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ବଡ଼ ନେତା ବି ନିର୍ବାଚନ ପ୍ରଚାରକୁ ଓହ୍ଲାଇବା କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଇଏ ଅମିତ ଶାହଙ୍କର କାର୍ଯ୍ୟକ୍ରମ ନିର୍ବାଚନ ଦୃଷ୍ଟିକୋଣରୁ ପ୍ରଭାବୀ କାର୍ଯ୍ୟକ୍ରମ ହେବ ଏବଂ ଏଥିରେ ନିଶ୍ଚୟ ଓଡ଼ିଶାର ନିର୍ବାଚନ 4.5 କୋଟି ଲୋକଙ୍କ ଉପରେ ପ୍ରଭାବ ନିଶ୍ଚୟ ପ୍ରଭାବିତ ହେବ ଏବଂ ଅମିତଜୀ ବାରମ୍ବାର ଆସିବେ, ରାଜନାଥଜୀ ବାରମ୍ବାର ଆସିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବାରମ୍ବାର ଆସିବେ, ଶୀର୍ଷ ନେତୃତ୍ୱ ସମସ୍ତେ, ପ୍ରାୟ ଦେଶର ସର୍ବୋଚ୍ଚ ନେତୃତ୍ୱ, ଶୀର୍ଷ ନେତୃତ୍ୱ ସମସ୍ତେ ଓଡ଼ିଶାକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଆସିବେ।
ସେପଟେ କଂଗ୍ରେସ ପ୍ରଚାରର ମଙ୍ଗ ଧରିବେ ରାହୁଲ ଗାନ୍ଧୀ। 28 ତାରିଖରେ ଉପକୂଳ ଓଡ଼ିଶାର ସାଲେପୁର ଆସନରୁ ରାହୁଲ ଗାନ୍ଧୀ ପ୍ରଚାର ଆରମ୍ଭ କରିବେ। ବଡ଼ ଜନସଭାକୁ ସମ୍ବୋଧନ କରିବେ ରାହୁଲ। ସେହିପରି ମେ ପ୍ରଥମ ସପ୍ତାହରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବଲାଙ୍ଗୀରରୁ ଏବଂ ପ୍ରିୟଙ୍କା ଗାନ୍ଧୀ ନବରଙ୍ଗପୁରରୁ ପ୍ରଚାର କରିବା ନେଇ କଂଗ୍ରେସ ଯୋଜନା ପ୍ରସ୍ତୁତ କରିଛି। ପରେ ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ରାୟଗଡ଼ା, ବ୍ରହ୍ମପୁର ଆସିବାର କାର୍ଯ୍ୟକ୍ରମ ରହିଛି।
अभी तो प्रोग्राम बन रहा है सालेपुर, रायगड़ा, बरहमपुर। ये जो वीवीआईपी का मूवमेंट है, उसमें राहुल गांधी का पहले दो तीन जगह है, कंफर्मेशन नहीं मिला है। फिर बोलांगीर में खड़गे जी का रिक्वेस्ट किया है, नवरंगपुर में प्रियंका जी को रिक्वेस्ट किया है, हाँ, रेवंत जी से भी रिक्वेस्ट किया।
ରାଜ୍ୟରେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତେଣୁ ପ୍ରଥମ ପର୍ଯ୍ୟାୟରୁ ହିଁ ରାଜ୍ୟରେ ଜମା ହେବେ ହେଭି ୱେଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚେତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ସୁମତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦିନ।